ରୁଟି ଭାତରେ ପୁରା ଜମିବ। ରୁଟି ଭାତ କେତେବେଳେ ସରିବ ଆପଣ ବି ଜାଣିପାରିବେନି। ବିନା ପିଆଜ ରସୁଣରେ ତିଆରି ବୋଇତିଆଳୁ ଏତେ ସୁଆଦିଆ ଲାଗିବ କି ନ ଖାଇବା ଲୋକ ମଧ୍ୟ ମାଗି ମାଗି ଖାଇବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ପ୍ରଥମେ ଆମେ ରେସିପି ପାଇଁ ଗୋଟେ ମସଲାଟେ ରେଡ଼ି କରିବା। ସେଥିପାଇଁ ମିକ୍ସିଂ ଜାର୍ରେ ପ୍ରଥମେ ନେବା ଗୋଟେ ବଡ଼ ଚାମଚ ଗୋଟା ଧନିଆ, ଗୋଟେ ବଡ଼ ଚାମଚ ଗୋଟା ଜିରା, ତା ସହିତ କିଛି ଗୋଟା ଗରମ ମସଲା ଦେବା। ଗୋଟେ ବଡ଼ ଅଳେଇଚ ନେଇଛି, ତିନିଟା ନେଇଛି ଗୁଜୁରାତି। ତା ସହିତ ଆମେ ଦେଇଦେବା 2ଟା ଛୋଟ ଖଣ୍ଡ ଡାଲଚିନି, ଆଉ ଏଇଠି ଆମେ ଦେବା 6ରୁ 7ଟା ଲବଙ୍ଗ, ଆଉ ତା ସହିତ ଗୋଟେ ଛୋଟ ଦେବା ଚକ୍ର ଫୁଲ ବା ଷ୍ଟାର ଫୁଲ, ଆଉ ଦେଇଦେବା ଏଇଠି 10ରୁ 12ଟା ଗୋଟା ଗୋଲମରିଚ, ଆଉ ତା ସହିତ ଦେଇଦେବା 1/4 ବା 4 ଭାଗରୁ ଗୋଟେ ଭାଗ ଜାଇଫଳ, ଆଉ ଦେବା ଅଧା ଖଣ୍ଡ ଜାବିତ୍ରୀ, ଆଉ ତା ସହିତ କେତେ ରାଗ ଖାଇବେ ସେଇ ହିସାବରେ ଦେବା ଶୁଖିଲା ଲଙ୍କା। ମୁଁ ନେଇଛି ଏଠି 3ଟା ଶୁଖିଲା ଲଙ୍କା। ଏଇ ମସଲାକୁ ବନେଇବା ପାଇଁ ମୁଁ ସବୁ ଗୋଟା ଗରମ ମସଲା ଏଥିରେ ବ୍ୟବହାର କରିଛି। ସେଥିପାଇଁ ମୁଁ ବାହାରର ଏକ୍ସଟ୍ରା କୌଣସି ଗରମ ମସଲା ଗୁଣ୍ଡ ବ୍ୟବହାର କରିବିନି। ଯଦି ଆପଣଙ୍କ ପାଖରେ ଗୋଟା ମସଲା ନଥିବ, ତାହେଲେ ଏଇ ରେସିପିରେ ଆପଣମାନେ ଗରମ ମସଲା ଗୁଣ୍ଡ ବ୍ୟବହାର କରିପାରିବେ। ଏବେ ଆମେ ଏଥିରେ ଦେବା ଗୋଟେ ବଡ଼ ଚାମଚ ଚିନାବାଦାମ। ଏଇଟା ଭଜା ଚିନାବାଦାମ ଅଛି। ତ ପ୍ରଥମେ ଶୁଖିଲା କଡ଼େଇରେ ଚିନାବାଦାମକୁ ଭାଜି ସାରିଲା ପରେ ଥଣ୍ଡା କରିକି ତାର ଚୋପା ଏଠି ମୁଁ ବାହାର କରିକି ନେଇଛି। ଯଦି ଚିନାବାଦାମ ନଥିବ, ତାହେଲେ ଚିନାବାଦାମ ଜାଗାରେ ଆପଣମାନେ 7-8ଟା କାଜୁର ବ୍ୟବହାର କରିପାରିବେ, ନାଇଁ ତ ଗୋଟେ ବଡ଼ ଚାମଚ ଚାରମଗଜ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ସବୁ ଶୁଖିଲା ମସଲାକୁ ଶୁଖିଲା ଗ୍ରାଇଣ୍ଡ କରିବା, ଏଥିରେ ପାଣି ଦେବାନି। ଏଇଭଳି ଶୁଖିଲା ଗ୍ରାଇଣ୍ଡ କରିବା ଦ୍ୱାରା ଆମର ଯେଉଁ ମସଲା ପେଷ୍ଟଟା ବନିବ, ଏକଦମ ଚିକଣ ହେଇକି ବନିବ। ତ ଶୁଖିଲା ଗ୍ରାଇଣ୍ଡ କରିକି ନେଇ ଆସିଲା ପରେ ଏଥିରେ ଆମେ 2ଟା ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ଆଉ 1.5 ଇଞ୍ଚର କଟା ହେଇଥିବା ଅଦାକୁ ଦେଇଦେବା। ତ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଆକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ମସଲା ପେଷ୍ଟ ଏକଦମ ରେଡ଼ି। ଆକୁ ସାଇଡ଼ରେ ରଖିବା, ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ଗ୍ୟାସ୍ ଉପରେ ବସେଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ଦେବା 1.5ରୁ 2 ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ 2ଟା ଦେବା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ଅଧା ଛୋଟ ଚାମଚ ଦେଇଦେବା ଜିରା। ଆଉ ଯେହେତୁ ଆମେ ବିନା ପିଆଜ ରସୁଣର ବନାଉଛେ, ସେଥିପାଇଁ 1/4 3 ସ୍ପୁନ୍ର ହେଙ୍ଗୁ ପକାଇବା, ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଏଇଠି ଦେଇଦେବା ଗୋଟେ ଛୋଟ ଚାମଚ କସୁରୀ ମେଥି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଏସବୁ ଜିନିଷକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଯେତେବେଳେ ଏଥିରୁ ବଢ଼ିଆ ବାସ୍ନା ଆସିଯିବ, ଆମେ ଯେଉଁ ମସଲା ପେଷ୍ଟଟା ଏବେ ବନେଇଥିଲେ ନା, ସେଇ ମସଲା ପେଷ୍ଟକୁ ଏଠି ଆଣିକି ଦେଇଦେବା। ଆଉ ତା ସହିତ ଜାର୍କୁ ଧୋଇକି ଆଉ 5ରୁ 6 ଚାମଚ ପାଣି ଏଥିରେ ଦେଇଦେବା। ଆଉ ଦେଇଦେବା ଏଇଠି ଆମେ ସ୍ୱାଦ ଅନୁଯାୟୀ ଲୁଣ, ଅଧା ଚାମଚର ଦେଇଦେବା ହଳଦୀ ଗୁଣ୍ଡ, ଆଉ ବଢ଼ିଆ କଲର୍ ଆଣିବା ପାଇଁ ଏଥିରେ ଦେବା ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି, ଏଥିରେ ରାଗ ନଥାଏ। ଆଉ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମେ ମସଲାରେ ଚିନାବାଦାମ ଦେଇଛନ୍ତି, ତ ଚିନାବାଦାମ ବହୁତ ଜଲ୍ଦି ତଳୁ ଲାଗିବ, କଡ଼େଇରେ ଲାଗିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆମେ ୟାକୁ ଗୋଳେଇକି ମସଲାକୁ କଷିବା। 5ରୁ 6 ମିନିଟ୍ ପାଇଁ ମସଲାକୁ ଆମେ ସ୍ଲୋ ଫ୍ଲେମ୍ରେ କଷିବା, ଘୋଡ଼େଇକି ହଉ ବା ଖୋଲା ରଖିକି ହଉ। ତ ମସଲା କଷି ହେବା ଭିତରେ ଆମେ ଅଲଗା ପ୍ରିପାରେସନ୍ କରିବା, ଚାଲନ୍ତୁ। ତ ଏପଟେ ଦେଖନ୍ତୁ, ମୁଁ ନେଇଛି 500 ଗ୍ରାମର ବୋଇତିଆଳୁ। ପାଚିଲା ବୋଇତିଆଳୁ ଦେଖିକି ନେବେ, କଞ୍ଚା ନେବେନି, ଟେଷ୍ଟ ଭଲ ଆସିବନି। ଆପଣମାନେ କମ୍ ଅଧିକା ବୋଇତିଆଳୁଟି ନେଇପାରିବେ। ତ ପ୍ରଥମେ ବୋଇତିଆଳୁକୁ ଛୋଟ ଛୋଟ ଖଣ୍ଡରେ କାଟି ନେବା, ତାପରେ ତାର ଚୋପାକୁ ଆମେ ବାହାର କରିନେବା। ପନିକିରେ ହଉ ବା ଛୁରୀରେ ହଉ ବା ପିଲରରେ ହଉ, ଚୋପାକୁ ଭଲ ଭାବରେ ବାହାର କରିବା। ତାପରେ ଏଇଭଳି ବୋଇତିଆଳୁକୁ ଗୋଟା ଧୋଇ ନେବା। ଗୋଟା ଧୋଇକି ନେଇ ଆସିଲା ପରେ ନେବା ଗୋଟେ ଗ୍ରେଟର। ଏଇଭଳି ତ ଗ୍ରେଟର ସମସ୍ତଙ୍କ ଘରେ ଥିବ। ଆଉ ବୋଇତିଆଳୁକୁ ଏଇଥିରେ ଗ୍ରେଟ୍ କରିନେବା। ଅତି ସହଜରେ ଇଏ କୋରି ହେଇଯିବ। ଦେଖନ୍ତୁ, ଏଇଭଳି ଭାବେ ଆମେ ସବୁ ଗୁଡ଼ାକ କୋରି ନେବା। ତ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଏଇଠି ଦେଖନ୍ତୁ, ସବୁ ବୋଇତିଆଳୁକୁ ମୁଁ ଏଠି କୋରି ନେଇଛି। ଏବେ ଆମେ ଏ କୋରା ବୋଇତିଆଳୁକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ଦେଖନ୍ତୁ, ଆମର ମସଲା କଷିବାର ହେଇଗଲାଣି 5ରୁ 6 ମିନିଟ୍। ମସଲା ବଢ଼ିଆ ଭାବରେ କଷି ହେଇଯାଇଛି। ଚାରି ସାଇଡ଼୍ରୁ ଦେଖନ୍ତୁ ତେଲ ବାହାରି ଆସିଛି। ମସଲାଟା ଯେତେ ଭଲ ଭାବରେ କଷି ହେବ, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ମସଲାକୁ ଗୋଟେ ଥର ଗୋଳେଇ ନେବା। ତାପରେ ଏଇଠି ନେଇଛି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ। ଆଳୁକୁ ସିଝେଇ ସାରିଲା ପରେ ଚୋପା ବାହାର କରିକି ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ଏ ରେସିପିରେ ଆଳୁ ଅପସନାଲ୍ ଅଛି, କିନ୍ତୁ ମୁଁ ତ କହିବି ଆଳୁ ଟିକେ ପକାନ୍ତୁ, ଟେଷ୍ଟ ଭଲ ଆସିବ। ତ ଆଳୁକୁ ଦେଇକି ଆମେ ମସଲା ସହିତ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆଳୁ ସହିତ ମସଲାକୁ ଆଉ 1ରୁ 2 ମିନିଟ୍ କଷି ନେବା। କଷି ହେଇଗଲା ପରେ ଏଥିରେ ଆମେ ଦେବା ପାଣି। ଏଇଠି ମୁଁ 3 ଗ୍ଲାସ୍ ପାଣି ଦେଇଛି। ପାଣି ଟିକେ ଏଇଠି ଆମେ ଅଧିକା କରିକି ଦେବା। କାହିଁକି ଆମେ ଅଧିକା ପାଣି ଦେବା, ସେଇଟା ଆପଣମାନେ ଆଗକୁ ଜାଣିପାରିବେ। ତ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇ କରିଦେବା। ହାଇ ଫ୍ଲେମ୍ରେ ଏ ଝୋଳକୁ ଭଲ ଭାବରେ ଫୁଟେଇବା। ଯେତେବେଳେ ବଢ଼ିଆ ଭାବରେ ଝୋଳଟା ଫୁଟିଯିବ, ଗ୍ୟାସ୍ର ଫ୍ଲେମ୍କୁ ଆମେ କରିଦେବା ଲୋ ଟୁ ମିଡ଼ିୟମ୍ରେ। ଏବେ ଆମେ ଆକୁ କଭର୍ କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଝୋଳକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ଝୋଳ ଏପଟେ ସିଝିଲା ଭିତରେ ଆମେ ଅଲଗା ପ୍ରିପାରେସନ୍ କରିବା। ଏପଟେ ଦେଖନ୍ତୁ, ଯେଉଁ ବୋଇତିଆଳୁକୁ ଆମେ କୋରିକି ରଖିଥିଲେ, ତାକୁ ଗୋଟେ ବାଉଲରେ ମୁଁ ନେଇଛି। ଆଉ ସେଥିରେ ଆମେ ଦେଇଦେବା କଟା ହେଇଥିବା କଞ୍ଚା ଲଙ୍କା। ଏଠି ମୁଁ 2 3ଟା କଞ୍ଚା ଲଙ୍କା କାଟିକି ନେଇଛି। ଆଉ ତା ସହିତ କିଛି କଟା ହେଇଥିବା ଧନିଆ ପତ୍ର, ଆଉ ଦେଇଦେବା ଗୋଟେ ଛୋଟ ଚାମଚ ଛେଚା ଅଦା। ଆହୁରି ଟେଷ୍ଟି ବନେଇବା ପାଇଁ ଏଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ଧଳା ରାଶି। ରାଶି ଯଦି ଥିବ ନିଶ୍ଚୟ ପକାଇବେ, ନଥିଲେ ସ୍କିପ୍ କରିବେ। ଆଉ ଏଇଠି ଆମେ ଦେବା ଅଧା ଚାମଚର ହଳଦୀ ଗୁଣ୍ଡ, ଆଉ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ତା ଛଡ଼ା ଆମେ ଏଇଠି ଦେବା ଗୋଟେ ଛୋଟ ଚାମଚ ଗରମ ମସଲା, ଆଉ ଏଇଠି ଦେଇଦେବା କାଶ୍ମୀର ରେଡ଼୍ ଚିଲି ଅଧା ଛୋଟ ଚାମଚ। ଆଉ ଏ ସବୁ ଜିନିଷକୁ ଭଲ ଭାବରେ ବାଇଣ୍ଡିଂ କରିବା ପାଇଁ ଏଥିରେ ଆମେ ବ୍ୟବହାର କରିବା ବେସନ। ଏଠି ମୁଁ 3 ବଡ଼ ଚାମଚ ନେଇଛି ବେସନ। ଆପଣ ଚାହିଁଲେ ବେସନ ଜାଗାରେ ଚାଉଳ ଗୁଣ୍ଡର ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ସବୁ ଜିନିଷକୁ ବଢ଼ିଆ ଭାବରେ ଗୋଳେଇ ନେବା ବିନା ପାଣି ଦେଇକି। କଖାରୁରେ ଏତେ ସାରା ମଏଶ୍ଚର ଅଛି ବା ପାଣି ଅଛି, ଆମର ପାଣି ଦରକାର ପଡ଼ିବନି, ସେଇଥିରେ ହିଁ ଭଲ ଭାବରେ ଗୋଳେଇ ହେଇଯିବ। ଆପଣ ଚାହିଁଲେ ଏଥିରେ ଛୋଟ ଛୋଟ କରିକି ପିଆଜକୁ କାଟିକି ମଧ୍ୟ ବ୍ୟବହାର କରିପାରିବେ। ତ ଗୋଳେଇ ସାରିଲା ପରେ ଯଦି ଏଇଠି ଆପଣଙ୍କୁ ପାଣିଆ ଲାଗିବ ଆଉ ଏଇଭଳି ହାତରେ ଯେତେବେଳେ ସେପ୍ ଦେବେ, ସେପ୍ ଯଦି ଠିକ୍ରେ ନ ହେଉଥିବ, ତାହେଲେ ଏଇଠି ଆପଣମାନେ ଆଉ ଗୋଟେ ବଡ଼ ଚାମଚ ବେସନର ବ୍ୟବହାର କରିପାରିବେ। ଅତ୍ୟଧିକ ବେସନର ବ୍ୟବହାର କରିବେନି, ନହେଲେ ଖାଲି ବେସନର ଟେଷ୍ଟ ଆସିଯିବ। ତ ଦେଖିବେ ଆପଣଙ୍କୁ କେତେ ବେସନ ଲାଗୁଛି, ସେଇ ହିସାବରେ ବେସନର ବ୍ୟବହାର ଏଇଠି କରିବେ। ତ ଏଇଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ ବସିଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ ପାଖାପାଖି 1.5 ବଡ଼ ଚାମଚରୁ 2 ବଡ଼ ଚାମଚ ଦେଇଛି ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ଯେଉଁ କଖାରୁର ମିକ୍ସଚରଟା ଆମେ ବନେଇଥିଲେ, ସେଥିରୁ ଛୋଟ ଛୋଟ ବରା କରିକି ଆମେ ତେଲରେ ଦେବା। ଏଇଠି ଆମେ ଏଇ କଖାରୁ ବରା ଗୁଡ଼ାକ ଭାଜିବା ପାଇଁ ବା ଫ୍ରାଏ କରିବା ପାଇଁ ଅଧିକ ତେଲ ଦରକାର ନାହିଁ। ଅଳ୍ପ ତେଲରେ ଆମେ ୟାକୁ ଭାଜିବା ବା ସାଲୋ ଫ୍ରାଏ କରିବା। ବେଶୀ ତେଲ ଦେଇକି ଯଦି ଆପଣମାନେ ୟାକୁ ଫ୍ରାଏ କରିବେ, ଏ କଖାରୁ ବରା ଗୁଡ଼ାକ ତେଲରେ ଖୋଲିଯିବ। ଆପଣ ଚାହିଁଲେ ମୁଁ ଯେତିକି ତେଲ ଦେଇଛି ତାଠୁ କମ୍ ତେଲ ଦେଇକି ମଧ୍ୟ ଆକୁ ଭାଜିପାରିବେ। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆକୁ ଆମେ ଓଲଟେଇ ଦେବା। କିନ୍ତୁ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିକି ବରା ଗୁଡ଼ାକୁ ଭାଜିବେ, କାହିଁକିନା ବହୁତ ଜଲ୍ଦି ଆର କଲର୍ ଚେଞ୍ଜ ହେଇଯିବ ଆଉ ପୋଡ଼ିଯିବ, ଭିତରଟା ସିଝି ପାରିବନି। ଲୋ ଆଞ୍ଚରେ ଆକୁ ଆମେ ଟିକେ କଡ଼ା କରିକି ଭାଜି ନେବା। କଖାରୁର ବରା ଗୁଡ଼ାକୁ ଭାଜିଲା ବେଳେ ଯଦି ଭାଙ୍ଗି ଯାଉଥିବ, ତାହେଲେ ବେସନ ଆଉ ଅଳ୍ପ ଟିକେ ଦେଇକି ଗୋଳେଇକି ଏ ବରା ଗୁଡ଼ାକ ବନେଇବେ, ଆଉ ଭାଙ୍ଗିବନି। ତ ଏଇଠି ଦେଖନ୍ତୁ, ବଢ଼ିଆ କଲର୍ ହେଇକି ଭାଜି ହେଇଯାଇଛି। ଆକୁ ପ୍ଲେଟ୍କୁ ବାହାର କରିନେବା। ସେଇ ସେମ୍ ପ୍ରୋସେସ୍ରେ ବାକି ସବୁ କଖାରୁ ବରା ଗୁଡ଼ାକ ବନେଇ ନେବା। ଧ୍ୟାନ ରଖିବେ, ଏ ବରା ଗୁଡ଼ାକୁ କମ୍ ତେଲରେ ଭାଜିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିକି ୟାକୁ ଭାଜିବେ କଢ଼ା କରିକି। ତ ଏଇଭଳି ଭାବରେ ଏଠି ମୁଁ ସବୁ ବରା ଗୁଡ଼ାକ ବନେଇ ନେଇଛି। ଏ ବରା ଗୁଡ଼ାକ ଖାଇବା ପାଇଁ ଭିତରୁ ଅତି ସଫ୍ଟ ଲାଗିଥାଏ ଆଉ ଉପରୁ ହାଲକା ଟିକେ କ୍ରିସ୍ପି ରହିଥାଏ। ଏମିତି ଭଜା ବରା ଗୁଡ଼ାକୁ ଆପଣ ଭାତରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଆମେ ବନେଇବା ତରକାରୀ। ଆଉ ଏପଟେ ଦେଖନ୍ତୁ, ଝୋଳ ଆମର ଫୁଟିବାର ହେଇଗଲାଣି 8ରୁ 10 ମିନିଟ୍। ବଢ଼ିଆ ଭାବରେ ଝୋଳ ଫୁଟି ଯାଇଛି, ସିଝି ବି ଯାଇଛି ଝୋଳ ଆଉ ଟିକେ ବହଳିଆ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଯେଉଁ ବରା ଗୁଡ଼ାକ ବନେଇଥିଲେ, ସବୁଗୁଡ଼ାକ ଦେଇଦେବା। ବରା ସବୁକୁ ଦେଇସାରିଲା ପରେ କଟା ହେଇଥିବା ଧନିଆ ପତ୍ର ଟିକେ ଉପରେ ଦେଇଦେବା ଆଉ ହାଲକା କି ଟିକେ ୟାକୁ ଗୋଳେଇ ନେବା। ଏଇ କଖାରୁର ବରା ଗୁଡ଼ାକ ବନେଇବା ପାଇଁ ଆମେ ବେସନର ବ୍ୟବହାର କରୁଛେ। ସେଥିପାଇଁ ଏଇ ଯେଉଁ ବରା ଗୁଡ଼ାକ ଝୋଳକୁ ବହୁତ ଜଲ୍ଦି ଟାଣିବ, ଝୋଳ ଶୁଖିଲା ହେଇଯିବ। ସେଥିପାଇଁ ପ୍ରଥମରୁ ଟିକେ ଅଧିକା କରିକି ଝୋଳ ବନେଇଥିବେ। ଗୋଟେ ଥର ତରକାରୀକୁ ହାଲକା ହାତରେ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ତରକାରୀକୁ ଏମିତି ଖୋଲାରେ 2ରୁ 3 ମିନିଟ୍ ପାଇଁ ଫୁଟେଇ ନେବା। ବରା ଗୁଡ଼ାକ ବେଶୀ ସମୟ ତରକାରୀରେ ଫୁଟେଇବା ଦରକାର ନାହିଁ, ନହେଲେ ବରା ଗୁଡ଼ାକ ତରକାରୀରେ ଖୋଲିଯିବ। 2-3 ମିନିଟ୍ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆକୁ କଭର୍ କରିକି ରେଷ୍ଟ ଦେବା ଆଉ 5ରୁ 6 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ମୁଁ କଭର୍ କରିକି 5ରୁ 6 ମିନିଟ୍ ପାଇଁ ରେଷ୍ଟ ଦେଇଥିଲି। ତ 5-6 ମିନିଟ୍ ପରେ ଦେଖନ୍ତୁ ଏ ତରକାରୀର ଫାଇନାଲ୍ ଲୁକ୍। ଏଇ ତରକାରୀକୁ ବନେଇବା ପାଇଁ ଆପଣଙ୍କୁ କିଛିଟା ଟିପ୍ସ ଧ୍ୟାନ ରଖିବାକୁ ପଡ଼ିବ, ଯେମିତିକି ବରା ପକାଇବା ପୂର୍ବରୁ ଝୋଳକୁ ପ୍ରଥମରୁ 7ରୁ 8 ମିନିଟ୍ ପାଇଁ ଭଲ ଭାବରେ ଫୁଟାନ୍ତୁ। ଝୋଳ ସିଝିଗଲା ପରେ ବରାକୁ ପକାଇକି ଝୋଳରେ ଆଉ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାନ୍ତୁ। ବରା ଗୁଡ଼ାକୁ ଝୋଳରେ ପକାଇକି ବେଶୀ ସମୟ ଫୁଟାନ୍ତୁନି, କାହିଁକିନା ବରା ଗୁଡ଼ାକ ବହୁତ ସଫ୍ଟ ହେଇଥାଏ। ତରକାରୀ ଆପଣ ଦେଖିକି ଜାଣିପାରୁଥିବେ କେତେ ଟେମ୍ପଟିଂ ହେଇଛି ଆଉ ଗ୍ରେଭିର କନସିଷ୍ଟେନ୍ସି ଏକଦମ ପରଫେକ୍ଟ ଅଛି। ଭାତ ରୁଟିରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ କଖାରୁ ବରା ତରକାରୀକୁ ବନାନ୍ତୁ ବିନା ପିଆଜ ରସୁଣ ଦେଇକି। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।